ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଏସ୍ ଅଫ୍ the ସୋଲ୍କୁ ମୁଁ ଶୁଭଶ୍ରୀ ସ୍ୱାଗତ ଜଣାଉଛି। କିଛି କଥା ମନର, କିଛି ମନର କଥା ଏମିତି ଯାହା ଅପ୍ରିୟ ସତକୁ ସାମ୍ନାକୁ ନେଇ ଆସେ, ଆଉ ଅପ୍ରିୟ ସତ ଯାହା ସମସ୍ତଙ୍କୁ କଷ୍ଟ ଲାଗେ। ଜୀବନର କିଛି ବାସ୍ତବିକତା। କୁହାଯାଏ, ପୁଅଟିଏ ଜନ୍ମ ହେଲେ କୁଳର ପ୍ରଦୀପଟିଏ ଆସିଯାଏ। ଜନ୍ମ ମୃତ୍ୟୁର ବନ୍ଧନରୁ ପୁଅଟିଏ ଜନ୍ମ ହେଲେ କୁହନ୍ତି ଯେ ପୁଅର ପିଣ୍ଡଦାନରେ ମୋକ୍ଷ ପ୍ରାପ୍ତି ହେଇଯାଏ। ଜୀବନର କିଛି ବାସ୍ତବିକତା ଏମିତି, ଏଇଠି ପାଞ୍ଚ ପାଞ୍ଚ ଜଣ ପୁଅ ଥାଇ ମଧ୍ୟ ମାଟିଏ ଅସହାୟ ସାଜିଯାଏ। ପୁଅମାନଙ୍କ ପାଇଁ ମା ଆଜୀବନ ତ୍ୟାଗ କରେ, ସଂଘର୍ଷ କରେ, ନିଜର ସୁଖ ସ୍ୱାଚ୍ଛନ୍ଦ ସବୁକୁ ବଳି ଦିଏ। ଆଜୀବନ ସଂଘର୍ଷ କରି ଭୋକରେ ରହି ପିଲାମାନଙ୍କୁ ବଡ଼ କରେ। ଆଉ ପିଲାମାନେ ବଡ଼ ହେଲା ପରେ ବିଦେଶରେ ଯାଆନ୍ତି, ଭଲ ଚାକିରି କରନ୍ତି, କିନ୍ତୁ ଭୁଲି ଯାଆନ୍ତି ସେ ମାଆର ସବୁକିଛି ତ୍ୟାଗକୁ, ଭୁଲି ଯାଆନ୍ତି ସେ ମା ତାଙ୍କ ପାଇଁ କରିଥିବା ପ୍ରତ୍ୟେକଟି କାମକୁ, ଭୁଲି ଯାଆନ୍ତି ନିଜେ ଭୋକରେ ରହି କେମିତି ସେଇ ମାଆଟି ତାଙ୍କୁ ଆହାର ଦେଇ ଯାଇଥିଲା। ଅତୀତ କଥା ସମସ୍ତେ ଜାଣିଛନ୍ତି। ପ୍ରାୟତଃ ଅତୀତରେ କିଛି ଏମିତି ସମୟ ଥିଲା, ଯେଉଁ ସମୟରେ ସମସ୍ତଙ୍କ ଘରେ ଅଭାବ ଥିଲା, ପେଟ ପୂରା ଖାଇବା ପାଇଁ ଖାଇବା ମଧ୍ୟ ନଥିଲା। ବିଡ଼ମ୍ବନା ଏମିତି ଥିଲା ଯେ ସକାଳୁ ଉଠି କାମକୁ ଯିବାକୁ ପଡ଼ୁଥିଲା, ଆଉ କାମରୁ ଯାହା ବି କିଛି ମିଳୁଥିଲା ତାକୁ ଆଣି ଘରେ ରୋଷେଇ ହେଲେ ଯାଇ ସମସ୍ତେ ଖାଇପାରୁଥିଲେ। ଜୀବନର ବିଡ଼ମ୍ବନା ଏଇଆ ଯେ ଆହାର ମୁଠେ ପାଇଁ ମାଆଟିଏ ଅନ୍ୟ ଘରେ କାମ କରେ, ଅନ୍ୟର କାମ କରି ଯାହା ବି କିଛି ମିଳେ ନିଜ ପିଲାଙ୍କ ମୁହଁରେ ଦେଇଦିଏ, ପିଲାଙ୍କୁ ବଞ୍ଚେଇ ରଖେ। ପିଲାଙ୍କୁ ରୋଗ ଦାଉରୁ ବଞ୍ଚେଇବା ପାଇଁ ହୁଏତ ଆସ୍ଥା ଟିକକ ସେତେବେଳେ ସାହାରା ସାଜିଥିଲା। ସେଇ ଆସ୍ଥା ବଳରେ ସେ ମାନସିକ କରି, ଉପବାସ କରି ପିଲାଙ୍କ ମଙ୍ଗଳ କାମନା କରେ। କିନ୍ତୁ ସେଇ ପିଲା ବଡ଼ ହେଲା ପରେ ସବୁ ଭୁଲିଯାଏ, ମାଆର ତ୍ୟାଗକୁ ଭୁଲେ, ମାଆର ସ୍ନେହ ଆବେଗକୁ ଭୁଲିଯାଏ। ସ୍ତ୍ରୀଟିଏ ଆସିଲେ ସେ ସତରେ କ'ଣ ବଦଳିଯାଏ? ସତରେ କ'ଣ ଯେତେବେଳେ ବିବାହ ହୁଏ, ବିବାହ ପରେ ପୁଅଟିଏ ବଦଳିଯାଏ? ମା ତ ସର୍ବଂସହା, ସେ ସବୁ ସହିଯାଏ। ପିଲାର ଉପସ୍ଥିତି ତା ମନରେ ଅନେକ ଖୁସି ଦେଇଯାଏ। କିନ୍ତୁ ବାସ୍ତବରେ ପିଲାମାନେ କ'ଣ ସେଇଆ ବୁଝନ୍ତି? କାହିଁକି ନା ସମୟ ଏଇଠି ଏମିତି ଯେ ଚାରି ପାଞ୍ଚ ଜଣ ପୁଅ ଜନ୍ମ କରି ମଧ୍ୟ ମାଆର ଆଖିରୁ ଲୁହ ଶୁଖୁନି, ହାତରୁ କାମ କରିବାର ସେ କଷ୍ଟ ସରୁନି, ଭାଗ୍ୟରୁ ସେ ସଂଘର୍ଷ ଲିଭୁନି, ଆଉ ବିଡ଼ମ୍ବନା ଯାହା କହିବା ସମ୍ଭବ ହେଉନି। ଯେଉଁ ମା ଦିନେ ପଡ଼ିଗଲେ ଝାଡ଼ି ନେଇ କୋଳେଇ ନେଉଥିଲା, ସେ ମା ପଡ଼ିଗଲେ ଆଜି ଉଠେଇବା ପାଇଁ କେହି ନାହିଁ। ଜୀବନର ସଫଳତାର ଶୀର୍ଷରେ ଯାଇ ଆମେ କ'ଣ ପ୍ରମାଣ କରୁଛେ? ଆମ ପାଖରେ ଅର୍ଥର ପ୍ରାଚୁର୍ଯ୍ୟ ଅଛି, ମଣିଷ ପଣିଆ ଅଛି ନା? ମଣିଷ ପଣିଆ ନାହିଁ, କିନ୍ତୁ ଅର୍ଥର ପ୍ରାଚୁର୍ଯ୍ୟ ଅଛି। ଆମେ ନିଜ ବାପା ମାଆଙ୍କ ପାଇଁ ଯାହା କରିପାରୁନେ, ନିଜ ପିଲାଙ୍କ ଠାରୁ ତାହା ଆଶା କରିବା, ଏହା କେତେ ଦୂର ଠିକ୍? ତେଣୁ ଯଦି ଆମେ ନିଜ ବାପା ମାଆଙ୍କର ଯତ୍ନ ନେଇପାରୁନେ, ନିଜ ପିଲାଙ୍କ ସହ ତାଙ୍କର ପରିଚୟ କରେଇ ପାରୁନେ, ସମୟ ଦିନେ ଏମିତି ବି ଆସିବ, କର୍ମ ପ୍ରତ୍ୟୁତ୍ତର ଦେଇଯିବ। ଆଉ ଯେଉଁ କାମ ଆମେ କରୁଛେ, ଆମ ସହିତ ବି ନିୟତି ଦିନେ ସେମିତି ଖେଳ ଖେଳିଯିବ, ଯେତେବେଳେ ଆମକୁ ବି ନିଜ ପିଲାଙ୍କ ଠାରୁ ସେଇ ଆବେଗ, ସେଇ ସ୍ନେହ ଟିକେ ପାଇବା ପାଇଁ ବିକଳ ହେବାକୁ ପଡ଼ିବ। ହୁଏତ ସେତେବେଳେ ବୃଦ୍ଧାଶ୍ରମ ଆଶ୍ରା ହେଇଥିବ। ମଣିଷର କର୍ମ କେବେ ବଦଳେନି। ଯଦି କର୍ମକୁ ଖରାପ ରଖିବେ, କର୍ମର ଫଳକୁ ରୋକିବା ସମ୍ଭବ ନୁହେଁ। ଆଜି ଯଦି ମା ଆଖିରେ ଲୁହ ଦେଉଛନ୍ତି, ସମୟ ଆସିବ ସେଇ ଲୁହ ନିଜ ଆଖିରେ ଥିବ। ସେତେବେଳେ ଆମେ ସବୁ ବୁଝି ସାରୁଥିବା, ଆମେ ବୁଝିପାରୁଥିବା ଯେ ଆମେ କ'ଣ ହରେଇଛେ। ମା ଥିଲାବେଳେ ମାଆର ମହତ୍ତ୍ୱ କେହି ବୁଝନ୍ତିନି, କିନ୍ତୁ ଯେତେବେଳେ ସେ ଦୁନିଆରୁ ବିଦାୟ ନେଇଯାଏ, ସେତେବେଳେ ସମସ୍ତେ ଚର୍ଚ୍ଚା କରନ୍ତି। ଜୀବନର ବାସ୍ତବିକତା କିଛି ଏମିତି, ଏଠି ମଣିଷ ଥିଲାବେଳେ ତାକୁ ସମସ୍ତେ ଖରାପ ନଜରରେ ଦେଖନ୍ତି, ରାଗନ୍ତି, ଘୃଣା କରନ୍ତି, କିନ୍ତୁ ସେ ମରିଗଲା ପରେ ତା'ର ବାସ୍ତବିକତାକୁ ଅନୁଭବ କରନ୍ତି ଏବଂ ତା'ର ଅଭାବକୁ ଅନୁଭବ କରି ଆଖିରୁ ଲୁହ ଗଡ଼ାନ୍ତି। କିନ୍ତୁ ବାସ୍ତବରେ ଯଦି ବଞ୍ଚିଥିଲା ବେଳେ ଆମେ କାହାର ହେଇପାରିଲେନି, ମଲା ପରେ ତାଙ୍କ ପାଇଁ ଯେତେ ପିଣ୍ଡଦାନ କଲେ ମଧ୍ୟ କ'ଣ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ? ସେ ତ ନିଷ୍କୃତି ପାଇଗଲେ ଏ ଜନ୍ମ ପାଇଁ। ମା ବୋଲି ସର୍ବଂସହା ସାଜି ସବୁ ସହିଯିବାର ସେ କଳା ସେ ଶିଖିଥିଲେ। ସେଥିପାଇଁ ତ ଅନ୍ୟ ଘରେ କାମ କରି ପିଲାଙ୍କ ମୁହଁରେ ଆହାର ଯୋଗାଇଥିଲେ। କିନ୍ତୁ ପିଲାମାନେ ବଡ଼ ହେଲା ପରେ ତାହା ଭୁଲିଗଲେ। ତେଣୁ ଜୀବନର ବାସ୍ତବିକତା ଏଇଆ, ସବୁକିଛି ଆମ ସାମ୍ନାରେ ଥାଏ। ଆମେ ଜାଣିଥାଏ ଯେ ଆମର କର୍ମ ପ୍ରତ୍ୟୁତ୍ତର ଦେବ ନିଶ୍ଚିତ, କିନ୍ତୁ ତାପରେ ବି ଆମେ ନିଜର କର୍ମକୁ ବଦଳାଏନି। ତେଣୁ ଯାହାଫଳରେ ଆମକୁ ସଂଘର୍ଷ କରିବାକୁ ପଡ଼େ, ସଂଘର୍ଷରେ ସବୁକିଛି ହରାଇବା ପାଇଁ ପଡ଼େ। ଜୀବନର ବାସ୍ତବିକତା ଭାରି କଷ୍ଟ ଦିଏ, କିନ୍ତୁ ଏଇ ଅପ୍ରିୟ ସତ କଥା ସବୁଠୁ ବେଶୀ କଷ୍ଟ ଦିଏ, ଯେତେବେଳେ ନିଜ ପିଲାଟିଏ ପରିଣତ ବୟସରେ ବାପା ମାଆଙ୍କୁ ବୃଦ୍ଧାଶ୍ରମର ରାସ୍ତା ଦେଖାଏ। ତାଠୁ ନିନ୍ଦନୀୟ ବିଷୟ ଆଉ କ'ଣ ହେଇପାରେ? ଜଣେ ଉଚ୍ଚ ପଦବୀରେ ଥାଇ ଯଦି ବାପା ମାଆଙ୍କର ସେବା କରିପାରୁନି, ସେ ପୁଅ ହେବାର ଯୋଗ୍ୟ ହିଁ ନାହିଁ। ଆଉ ସେଭଳି ପୁଅ ରହିବା ଅପେକ୍ଷା ସନ୍ତାନ ନ ରହିବା ଭଲ। ଈଶ୍ୱର କରନ୍ତୁ ସେଇଭଳି ପିଲାମାନଙ୍କୁ ତାଙ୍କର ଉତ୍ତର ପ୍ରତ୍ୟୁତ୍ତର ସମୟ ଦେଇଯାଉ, ଆଉ ସମୟ ଆସୁ, ସେମାନେ ଦିନେ ସେଇ ଅଭାବ ବୁଝିବେ ନିଶ୍ଚିତ। ଆଉ ସେତେବେଳକୁ କିଛି ନଥିବ, ସେତେବେଳକୁ କିଛି ନଥିବ। ସେତେବେଳେ ଆଖିରେ ଲୁହ ଗଡ଼େଇଲେ ବି କେହି ନଥିବେ ଆଖିରେ ଲୁହ ପୋଛିବା ପାଇଁ। ଜୀବନର ବାସ୍ତବିକତା ସତ କଷ୍ଟ ଦିଏ, କିନ୍ତୁ କିଛି ସତ ଏମିତି ଥାଏ, ଯଦି ସେ ସତ ଶୁଣି କିଛି ଲୋକ ବଦଳି ଯାଆନ୍ତି, ତାହେଲେ ସମୟ ସତରେ ଅନେକ କିଛି ଉପହାର ଦେଇଯାଏ। ତେଣୁ ପ୍ରତ୍ୟେକ ମଣିଷ ବଦଳିବା ଜରୁରୀ, ନିଜର ଭୁଲକୁ ବୁଝିବା ଜରୁରୀ। ପ୍ରତ୍ୟେକ ପିଲାମାନେ ନିଜର ଭୁଲକୁ ବୁଝିବା ଜରୁରୀ, ନିଜର ଭୁଲକୁ ସଂଶୋଧନ କରିବା ଜରୁରୀ। ବାପା ମାଆଙ୍କୁ ଛାଡ଼ି ନିଜ ପରିବାର ସଜେଇବା କେତେ ଦୂର ଠିକ୍? ସେ ବାପା ମା' କ'ଣ ପରିବାରର ଅଂଶ ନୁହନ୍ତି? କେବଳ ନିଜର ସ୍ତ୍ରୀ ପିଲା କ'ଣ ନିଜର ପରିବାର? ସମସ୍ତଙ୍କୁ ନେଇ ଏକ ସୁନ୍ଦର ପରିବାର ତିଆରି କରନ୍ତୁ, ଯେଉଁଥିରେ ସମସ୍ତେ ସୁଖରେ ଶାନ୍ତିରେ ରହିବେ। ଯଦି ସ୍ୱାର୍ଥପର ହେଇ ବଞ୍ଚିବେ, ସମୟ ଆସିବ ସେଇ ସ୍ୱାର୍ଥପର ଗୁଣ ପାଇଁ ଆପଣ ଏ ଧରାପୃଷ୍ଠରୁ ବିଦାୟ ନେଲା ପରେ କେହି ଆପଣଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବେନି। ଭାବିବେ ନିଶ୍ଚିତ। ଭଏସ୍ ଅଫ୍ the soul, Subhashree.